କୃଷକ ସଚେତନତା ବୈଠକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡ଼ବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୋରଡ଼ବରା ଗ୍ରାମର ମଣ୍ଡିଠାରେ ଆଜି ପ୍ରାଥମିକ କୃଷି ସମବାୟ ସମିତି ଜୋରଡ଼ବରା ଆନୁକୂଲ୍ୟରେ ଆଜି ହୋଇଯାଇଛି କୃଷକ ସଚେତନ ବୈଠକ। ଏଥିରେ ଅତିଥି ଭାବରେ ଶ୍ରୀଯୁକ୍ତ ଦେବରାଜ ରଣା, ସଭାପତି ପ୍ରାଥମିକ କୃଷି ସମବାୟ ଜୋରଡ଼ବରା, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଓ ଅଧ୍ୟକ୍ଷ ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀମତୀ କୁନି ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି କର୍ଲାମୁଣ୍ଡା ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ଉପନିବନ୍ଧକ ସମବାୟ ସମିତି ସମୂହ କଳାହାଣ୍ଡି ଶ୍ରୀଯୁକ୍ତ ମଧୁସୂଦନ ମେହେର, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ଭବାନୀପାଟଣା କୁମାରୀ ସୁଚରିତା ମୋଗରି, ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ଲାମୁଣ୍ଡା ଶ୍ରୀଯୁକ୍ତ ମିଳନ କୁମାର ଚାଙ୍କର, ତହସିଲଦାର କର୍ଲାମୁଣ୍ଡା ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ସମ୍ପାଦକ ନିୟନ୍ତ୍ରିତ ବଜାର କମିଟି କେସିଙ୍ଗା ଶ୍ରୀଯୁକ୍ତ ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ ଜୋନ୍ ଖ କର୍ଲାମୁଣ୍ଡା, ଜୋରଡ଼ବରା, ସାପଲହରା, ରେଗଡ଼ା, ବରପଦରର ସମସ୍ତ ସରପଞ୍ଚ ଓ ସମସ୍ତ ସମିତି ସଭ୍ୟ ଅନୁକୂଲ୍ୟରେ କୃଷକ ସଚେତନ ବୈଠକ ହୋଇଥିଲା। ଏଥିରେ ଚାରିଗୋଟି ପଞ୍ଚାୟତର କେତେଜଣ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା ଆଉ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଭବନାଥ ରାୟଗୁରୁ, ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ କର୍ମକର୍ତ୍ତା, ସମସ୍ତ କୃଷକମାନେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ସହିତ କ୍ୟାମେରାମ୍ୟାନ୍ ଚେତନ ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ସାର୍, ଆପଣ ପରିଚୟ ଟିକେ ଦେବେ।
ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ କର୍ଲାମୁଣ୍ଡା ଖ।
ଆଚ୍ଛା ସାର୍, ଆଜି ଆପଣ କୃଷକ ସଚେତନ ବୈଠକରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଲେ ସାର୍। ଚାଷୀମାନଙ୍କର କାଣା କାଣା ସମସ୍ୟା ବୁଝିଲେ ଆଉ କାଣା କାଣା ତାଙ୍କୁ ମାନେ ସୁବିଧା ପାଇଁ ଆପଣ ସଚେତନ କଲେ ସାର୍?
ନାଇଁ, ପ୍ରଥମରେ ଇ ଜୋରାଡୋରା ସୋସାଇଟିର ସମସ୍ତ କର୍ମକର୍ତ୍ତାକେ ମୁଇଁ ଧନ୍ୟବାଦ ଦେମି, ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଛନ୍ ଚାଷୀ ସଚେତନ।
ଟିକେ ଭଏସ୍ ଟିକେ। ମ୍ୟାଡ଼ାମ୍, ଆଜି ଯେନ୍ କୃଷି ସଚେତନ ବୈଠକରେ ଆପଣ ଜଏନ୍ ଦେଇଥିଲେ ସାର୍ ଚେୟାରମ୍ୟାନ୍ ହିସାବରେ, ଏଠି ଚାଷୀମାନେ କାଣା ଆପଣ ବୁଝିପାରିଲେ ଆଉ କାଣା ଚାଷୀମାନକେ ସୁବିଧା ଦେବାର ଲାଗି ଆପଣ କହିଲେ ମ୍ୟାଡ଼ାମ୍?
ଆଜି ଯେନ୍ ଚାଷୀମାନଙ୍କର ଲାଗି ସଚେତନ ହେବାର୍ ଲାଗି ମିଟିଂ ହେଇଥିଲା, ସେ ମିଟିଂ।